Beat, yeah.
Hello friends, ମୁଁ ମିକି, ଆନିମା କିଚେନ୍ ସର୍ଟସକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ଖୁସିରେ ଥିବେ। ଆଉ ଆଜି ମମିତା ଆଣ୍ଟି ବନାଉଛନ୍ତି କାଞ୍ଜି ତୋରାଣୀ। ତ ଚାଲନ୍ତୁ ଦେଖିବା ସେ କେମିତି ବନାଉଛନ୍ତି। ଆଉ ଭଲ ଲାଗିଲେ କମେଣ୍ଟରେ ନିଶ୍ଚୟ ଜଣାଇବେ, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ ବି ବହୁତ ସାରା ଦେଇଦେବେ ଆଉ ସେୟାର ବି କରିଦେବେ।
ଦେଖନ୍ତୁ ସାଙ୍ଗମାନେ, ବାସି ପେଜକୁ ନ ଫୋପାଡ଼ି ଆମେ କେମିତି କାଞ୍ଜି ତୋରାଣି ତିଆରି କରିବା। ତ ଏଠି ଅଛି ଆମର ବାସି ପେଜ ଆଉ କିଛି ଭାତ ମଧ୍ୟ ଅଛି। ଆଉ ତୋରାଣି ବନେଇବା ପାଇଁ ମୁଁ ନେଇଛି କିଛି ପରିବା: ପୋଇ, ଭେଣ୍ଡି, ବୋଇତାଳୁ, କୁନ୍ଦୁରି, ଛୁଇଁ, ଝୁଡ଼ୁଙ୍ଗ ଆଉ ପାଚିଲା ବାଇଗଣ କାଟିଛି। ଫୁଟେଇବା ପାଇଁ ମୁଁ ନେଇଛି ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଜିରା, ସୋରିଷ ଆଉ ଭୁସୁଙ୍ଗା ପତ୍ର। ପ୍ରଥମେ ଆମେ ଭାତକୁ ଏଇଭଳିଆ ଟିକେ ଚକଟି ଦେବା। ଦେଖନ୍ତୁ, ଭାତ ଆମର ଏଇଭଳିଆ ଏମିତି ଚକଟି ଦେଲି ମୁଁ। ଏବେ ମୁଁ ଗ୍ୟାସ୍ରେ ୟାକୁ ବସେଇଦେବି। ଦେଖନ୍ତୁ, ମୁଁ ଏବେ ପେଜକୁ ଗ୍ୟାସ୍ରେ ବସେଇଦେଲି। ଏଥିରେ କିଛି ଗରମ ପେଜ ମଧ୍ୟ ମିଶାଇ ଦେଉଛି। ଏଥିରେ ଲୁଣ, ପେଜ ବହୁତ ଖଟା ଅଛି, ମୁଁ ସେଥିପାଇଁ ଟିକେ ବେଶୀ ଲୁଣ ଦେଉଛି, ଆଉ ହଳଦୀ। ତାପରେ ଏବେ ମୁଁ ୟାକୁ ଭଲସେ ଗୋଳେଇ ଦେବି। ୟାକୁ ଫୁଟିବା ପାଇଁ ଏବେ ମୁଁ ଢାଙ୍କି ଦେବି। ଦେଖନ୍ତୁ, ଆମର ଫୁଟିଗଲାଣି। ଏବେ ମୁଁ ପରିବା ପକାଇଦେବି। ଏବେ ପରିବାକୁ ସିଝିବା ମୋ ପାଇଁ ଢାଙ୍କିଦେବି। ଦେଖନ୍ତୁ, ଆମର ପରିବା ସବୁ ସିଝିଗଲା। ଏବେ ୟାକୁ ଛୁଙ୍କ ଲଗେଇବା। ପରିବା ପୁରା ସିଝି ଯାଇଛି। ଦେଖନ୍ତୁ, ଆମର ତେଲ ଗରମ ହେଇଗଲା। ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଜିରା, ସୋରିଷ, ରସୁଣ। ରସୁଣ ଟିକେ ଅଧିକା ଦେବେ, ରସୁଣର ସ୍ମେଲ୍ ବଢ଼ିଆ ଲାଗେ।
ଦେଖନ୍ତୁ, ଆମର ଏଗୁଡ଼ା ଭାଜି ହେଇଗଲା। ଏବେ ୟାକୁ କାଞ୍ଜିରେ ଆମେ ପକାଇବା। ୟାକୁ ଏବେ ଆମେ କିଛି ସମୟ ଫୁଟେଇବା ପାଇଁ ଛାଡ଼ିଦେବା। ଟିକେ ଫୁଟିଗଲା ପରେ ମୁଁ ଗ୍ୟାସ୍ ଅଫ୍ କରିଦେବି। ଦେଖନ୍ତୁ, କାଞ୍ଜି ଆମର ପ୍ରସ୍ତୁତ ହେଇଗଲା। ଏବେ ମୁଁ ଗ୍ୟାସ୍ ଅଫ୍ କରୁଛି। ଏବେ ଧନିଆ ପତ୍ର ପକାଇଦେବା।
ଦେଖନ୍ତୁ, କାଞ୍ଜି ତୋରାଣି ବହୁତ ସୁନ୍ଦର ହେଇଛି ଆଉ ଟେଷ୍ଟି ବି ଲାଗୁଛି। ଚାଲନ୍ତୁ ଖାଇକି ଦେଖିବା। ବହୁତ ଟେଷ୍ଟି ହେଇଛି। ଆଉ ଆପଣମାନେ ବି ଘରେ ବସିକି ଟ୍ରାଏ କରିବେ କାଞ୍ଜି ତୋରାଣି କରିବାକୁ, ଆଉ ଖରାଦିନ ପାଇଁ ପରଫେକ୍ଟ ସେଇଟା ଖାଇବାକୁ।